ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଷ୍ଟାର୍ଟିଂରୁ ହିଁ ଆଜି ଯିବା ଆମେ ଭୋଜି ଖାଇବା ପାଇଁ, ବ୍ରତ ଭୋଜି। ତ ବ୍ରତ ଭୋଜି ବହୁତ ଦିନ ପରେ ମୁଁ ଖାଉଛି, କାହିଁକିନା ବେଙ୍ଗଲୋରରେ ତ ବ୍ରତ ଭୋଜି ଖାଇବାକୁ ମିଳେନି, ବାହାଘର ଭୋଜି ବି ଖାଇବାକୁ ମିଳେନି। ଖାଲି ଯାହା ଘର ପ୍ରତିଷ୍ଠା ଭୋଜି, ବର୍ଥଡ଼େ ଭୋଜି ଖାଇ ଖାଇ ମୋ ପାଟି ପୁରା ଗଲାଣି। ତ ଆଜି ଗୋଟେ ବ୍ରତ ଭୋଜି ଥିଲା ମନ୍ଦିରରେ। ତ ବିନା ପିଆଜ ରସୁଣ ଆଉ ବିନା ଆମିଷରେ ବ୍ରତ ଭୋଜି ଥାଏ ସବୁବେଳେ। ତ ଆସିଛୁ ଆମେ ଏଇଠି ଖାଇବା ପାଇଁ। ତ ପୁରା ଛୁଆମାନଙ୍କୁ ଧରିକି ଆସିଛୁ। ତ ମୁଁ ଏଇଠି ଗୋଟେ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଉ ମୋ ଗୋଡ଼ଟା କ'ଣ ହେଇଥିଲା କେଜାଣି, ସେଦିନ ମାଡ଼ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଛୋଟେଇ ଛୋଟେଇ ଚାଲିଲା ପରିକା ଚାଲୁଛି। ତ ବଡ଼ ଅପା ମୋତେ ନେଇକି ଆସିଛନ୍ତି। ତ ଏଇଠି ଗୁପଚୁପ୍ ଆମେମାନେ ଖାଇବା ପାଇଁ ଆସିଛୁ, ବଟ୍ ଗୁପଚୁପ୍ ଆସିଲା ବେଳକୁ ଗୁପଚୁପ୍ ସରିଯାଇଥିଲା। ତ ଅପା ଦେଖୁଛନ୍ତି, ଖାଇଲା ବେଳକୁ ହିଁ ତାଙ୍କର ପ୍ଲେଟ୍ଟା ପଡ଼ିଯାଇଥିଲା। ତ ମୋତେ ବହୁତ ହସ ଲାଗୁଥିଲା। ତ ଏମିତି ମାନେ ମଜା ଜିନିଷ ଗୁଡ଼ା ଭୋଜିରେ ହୁଏ ନା, ତ ବହୁତ ମଜା ଲାଗେ। ଆଉ ସତେ ଭୋଜି ଖାଇବାକୁ ବି ମୋତେ ଏତେ ଇଣ୍ଟରେଷ୍ଟ ଥିଲା, ବଟ୍ କ'ଣ କରିବି, ଭୋଜି ଖାଇ ଖାଇ ଏଥର ପୁରା ବୋର୍ ହେଇଯାଇଛି। ଆଉ ମୋତେ ବର୍ଷେ ଯାଏଁ ଭୋଜି ନଦେଲେ ବି ମୁଁ ଆଉ ଖାଇବିନି। ତ ଭୋଜିରେ ବି ଆଜିକାଲି କ'ଣ ଗୋଟେ ମିଶେଇ ଦେଇଥାନ୍ତି, ବିଲକୁଲ ବି ଖାଇଲା ପରେ ମାନେ ଏତେ ପାଣି ପିଇବା ପାଇଁ ଇଚ୍ଛା ହୁଏ ଆଉ ଏତେ ଶୋଷ ଲାଗେ, କ'ଣ ପାଇଁ କେଜାଣି ମୁଁ ବିଲକୁଲ ବି ଜାଣିନି। ତ ଏଇଟା ଗୋଟେ ମାନେ ଆମର ଦୂର ରିଲେସନରେ ଜଣେ ଥିଲେ, ତାଙ୍କ ପୁଅଙ୍କର ବ୍ରତ ଥିଲା। ମୁଁ ତ ଠିକ୍ସେ ଜାଣିନି, ବଟ୍ ଶାଶୁ ମାଆଙ୍କର ଚିହ୍ନା ପରିଚୟ। ତ ଶାଶୁ ମା ଆସିକି ଖାଇକି ଅଲରେଡ଼ି ପଳେଇଲେଣି, କାହିଁକିନା ଦୁଇଟା ଗାଡ଼ିରେ ସମସ୍ତେ ଆସିବା ପସିବୁଲ୍ ହେଉନଥିଲା। ତ ଆଈ ବି ଆସିଥିଲେ, ମାନେ ମୋ ଆଈ ଶାଶୁ ଯିଏ, ସିଏ ବି ଘରେ ଥିଲେ, ତ ସିଏ ବି ଆସିଥିଲେ। ଆଉ ଏଇଠି ଏମିତି କ୍ୟୁରେ ଆମେମାନେ ଛିଡ଼ା ହେଇକି ଖାଇବାକୁ କଲେକ୍ଟ କରିବୁ, କାହିଁକିନା ବଫେ ସିଷ୍ଟମରେ ଆପଣମାନେ ଜାଣିଛନ୍ତି କି ଠିଆ ହେଇକି ହିଁ ଖାଇବାକୁ ପଡ଼େ। ହିନ୍ଦୀ ବ୍ଲଗ୍ରେ ମୁଁ ଯେତେବେଳେ ସେୟାର କରିଥିଲି, ମାନେ ରିସେପସନ୍ ପାର୍ଟିଟା ସେୟାର କରିଥିଲି ହିନ୍ଦୀ ବ୍ଲଗ୍ରେ, ତ ହିନ୍ଦୀ ବ୍ଲଗ୍ରେ ଜଣେ ମୋତେ ସବସ୍କ୍ରାଇବର କମେଣ୍ଟ ଦେଇଥିଲେ କି ସମସ୍ତେ ଛିଡ଼ା ହେଇକି କାହିଁକି ଖାଆନ୍ତି। ତ ବୋଧେ ହୁଏ ସେ ଜାଣିନଥିବେ କି ବୁଫେ ସିଷ୍ଟମରେ ଏମିତି ମାନେ ବହୁତ ମିନିମମ୍ ଚେୟାର ଥାଏ, ଯେଉଁମାନଙ୍କୁ ଦରକାର ସେମାନେ ହିଁ ଚେୟାରରେ ରୁହନ୍ତି, ଆଉ ବେଶୀ ଚେୟାର ନଥାଏ ବସିକି ଖାଇବା ପାଇଁ। ଆଉ ଭୋଜିଟା ବହୁତ ଭଲ ଥିଲା, ବହୁତ ମସ୍ତ ଲାଗିଲା ମୋତେ। ମୋର ଫେଭରେଟ୍ ହେଇଥିଲା ପୋଟଳ ଆଳୁ ତରକାରୀ। ଆଉ ପୋଟଳ ଆଳୁ ତରକାରୀ ଯେଉଁଟାକି ବାହାଘରିଆ ଷ୍ଟାଇଲରେ ଯେଉଁ କୋରମା ତିଆରି ହୁଏ ନା, ସେଇଟା ମୋତେ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ମୁଁ ତ ଖାଇକି ବହୁତ ଏନ୍ଜୟ କଲି, ବହୁତ ମଜା ଲାଗିଲା ମୋତେ। ଆଉ ଆପଣ ବି ଟିକେ ଏନ୍ଜୟ କରନ୍ତୁ ଖାଇବାଟା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ଆଉ ଗୋଟେ କଥା ଏଇଠି ସେୟାର କରିବା ପାଇଁ ଚାହୁଁଛି। ଏଇଠି ଗୋଟେ ଦେଖୁଛନ୍ତି ଟିକେ ମାନେ ବ୍ରାଉନ୍ କଲର୍ ଗୋଟେ ଡିସ୍ ମୋ ପ୍ଲେଟ୍ରେ ଅଛି, ସେଇଟାର ନାଁ ହେଉଛି ବାଇଗଣ ଖଟା। ବାଇଗଣ ଖଟା ମୁଁ ବିଲକୁଲ ବି ଆଗରୁ ଖାଇନଥିଲି, ଏଇଟା ମୋ ପାଇଁ ମାନେ ଫାର୍ଷ୍ଟ ଟାଇମ୍ ଥିଲା। ବଟ୍ ସତରେ ଏଇ ରେସିପିଟା ଏତେ ଟେଷ୍ଟି, ଏତେ ଟେଷ୍ଟି, କେମିତି ବନା ହୁଏ ମୁଁ ବିଲକୁଲ ବି ଜାଣିନି। ବଟ୍ ସେଇଥିରେ ଏତିକି ସିଓର କି ମାନେ ଆଚାରୀ ମସଲା ଯେଉଁଟା ହୁଏ ନା, ଆଚାର ପାଇଁ ଯେଉଁଟା ପ୍ରିପେୟାର ହୁଏ, ସେଇ ମସଲା ଗୁଡ଼ା ସବୁ ପଡ଼ିଥିଲା। ବହୁତ ମୋତେ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ 2-3 ଥର ମାଗିକି ଖାଇଛି, କ'ଣ କହିବି ଆପଣମାନଙ୍କୁ। ବହୁତ ବଡ଼ ବଡ଼ ବାଇଗଣ ଥିଲା, ଆଉ ବୋଧେ ଖଟା ପାଇଁ ସେମାନେ ତେନ୍ତୁଳି ୟୁଜ୍ କରିଥିଲେ। ରେସିପି ତ ମୁଁ ସେମାନଙ୍କୁ ପଚାରି ପାରିବିନି, ବଟ୍ ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ମୁଁ ନିଶ୍ଚୟ ଘରେ ଟ୍ରାଏ କରିବି, କାହିଁକିନା ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା। ସୋରିଷ ତେଲ ସେଥିରେ ଫ୍ଲେଭର୍ ଥିଲା। କାହିଁକିନା କେତେଟା ଜିନିଷ ହୁଏ ନା, ଆମେମାନେ ଟେଷ୍ଟ କରିକି ଜାଣିଦେଉ, ବଟ୍ ପୁରା ପ୍ରୋସେସଟା ତ ମୁଁ ବିଲକୁଲ ବି କହିପାରିବିନି, ଏମିତି ବି ମାଷ୍ଟର ସେଫ୍ ମୁଁ ନାହିଁ। ତ ଯଦି ଆପଣ ଜାଣିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମୋତେ ମେସେଜ୍ କରିବେ। ତ ଏଇଠି ମୋର ଏଇଟା ହେଉଛି ମୋର ଶାଢ଼ୀ ଲୁକ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ଗୋଟେ ଝଲକ ଦେଇଦେଲି। ତ ଏଇଠି ଆମେମାନେ ଏମିତି ଛିଡ଼ା ହେଇକି ଖାଉଥିଲୁ, ଆଉ ଛୁଆମାନଙ୍କୁ ଏଇଠି ଏମିତି ଗୋଟେ ପିଣ୍ଡା ଥିଲା ମନ୍ଦିରରେ, ସେଇ ପିଣ୍ଡାରେ ଆମେ ମାନେ ତାକୁ ସେମାନଙ୍କୁ ବସେଇ ଦେଇଥିଲୁ। ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଗୁଡ୍ ଇଭିନିଂ ଟୁ ଅଲ୍। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଉଛି 7:05 ଏମିତି କିଛି ଟାଇମ୍ ହେଇଛି। ତ ମୁଁ ଏବେ ଟିକେ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ଯେମିତି ସକାଳେ ଦେଖେଇଲି ମୁଁ ଆପଣମାନଙ୍କୁ, ଗୋଟେ ଭୋଜିକୁ ଯାଇଥିଲୁ, ଆଉ ସେ ଭୋଜିଟା ଗୋଟେ ବ୍ରତ ଭୋଜି ଥିଲା ମନ୍ଦିରରେ। ତ ଜଷ୍ଟ ଖାଇକି ଆମେମାନେ ପଳେଇ ଆସିଲୁ।
ତାପରେ ମୁଁ ଶୋଇପଡ଼ିଥିଲି, ଆଉ କିଛି ବି ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ଆଉ କିଛି ବି ନଥିଲା, ଏମିତି ଆମେମାନେ ସବୁ ଏମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିଥିଲୁ, ସମସ୍ତେ ମିଶିକି ଗପସପ୍ କରିଥିଲୁ। ଆଉ ଦୀପୁ ଆଉ ସୋନାଲି ଆଜି ଯାଇଛନ୍ତି ତାଙ୍କର ପୋଷ୍ଟ ୱେଡ଼ିଂ ସୁଟ୍ କରିବା ପାଇଁ। ତ ଅପା ବି, ସାନ ଅପା ବି ପଳେଇଛନ୍ତି, ବଡ଼ ଅପା ଘରେ ଅଛନ୍ତି। ତ ଆମେ ସମସ୍ତେ ବସିକି ଏମିତି ଗପସପ୍ କରୁଥିଲୁ। ଏବେ ବାହାରିଛି ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା ପାଇଁ। ଆଉ ଏଇଠି ରହିଲା କୁନୁ ଆଞ୍ଜଲ। ସମସ୍ତେ ହାଇ। କୁଆଡ଼େ ଯିବ ତମେ? ପିଇକି ଯିବ? ଆସିଲା ଦିନରୁ ଆର ଭ୍ୟାକେସନ୍ ଚାଲିଛି, ମାନେ ଦି ଛୁଆ ସହିତ ମିଶିକି ଏତେ ମସ୍ତି କରୁଛି, ଏତେ ମସ୍ତି କରୁଛି। ଆଉ ଖଟଟା ଆମର ଏବେ ଚେଞ୍ଜ ହେଇଯାଇଛି, ଏପଟ ଆମେ ପକେଇ ଦେଇଛୁ, ଏପଟ ଥିଲା ବିଲକୁଲ ବି ଭଲ ଲାଗୁନଥିଲା, ବଟ୍ ଏପଟେ ଏବେ ପକେଇ ଦେଇଛୁ, ତ ବହୁତ ଭଲ ଲାଗୁଛି। ଏଇ ଖଟଟା ହିଁ ବାବା ଦେଇଥିଲେ ମୋତେ ବାହାଘରରେ, ଏଇ ଆଲମିରା, ଆଉ ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ତ ଏତିକି ଜିନିଷ ମାନେ ବାବା ଦେଇଥିଲେ। ଆଉ ସବୁ ବାହାରେ ସବୁ ଜିନିଷ ଅଛି, ଯାହା ପେଡ଼ି ଫେଡ଼ି ସବୁ ଦିଅନ୍ତି ନା, ବାସନ ପେଡ଼ି ଏସବୁ। ଏତିକି ମାନେ ମୋ ରୁମ୍ରେ ଏବେ ଅଛି। ଏଠି ଗୋଟେ ଟି ପଇ ପଡ଼ିଛି। ତ ଲୁଗାପଟା ଏମିତି ସବୁ ପକେଇ ଦେଇଛି, ଶୁଖିକି ମାନେ ଉପରୁ ଆସିଥିଲା, ତାକୁ ମୁଁ ଭାଙ୍ଗିକି ରଖିନି, ଏମିତି ଟେବୁଲ୍ ଉପରେ ହିଁ ପକେଇ ଦେଇଛି। ତ ବହୁତ ଭଲ ଲାଗୁଛି ସତରେ, ମାନେ ବାହାଘର ଫାଘର ସରିଗଲା, ବିରକ୍ତ ଲାଗୁଛି ଏବେ। ତ ସେଥିପାଇଁ ଆମେ ଭାବିଲୁ କି ମାର୍କେଟ ଆଡ଼େ ଟିକେ ଯାଇକି ଆସିବି। ଆଉ କାଲି ମୁଁ ଯାଇଥିଲି ସଣ୍ଡେ ମାର୍କେଟ, ବହୁତ ଭଲ ଲାଗିଲା ସଣ୍ଡେ ମାର୍କେଟ। ମୁଁ କେବେ ବି ବ୍ରହ୍ମପୁର ଯାଇନଥିଲି। ହବ ଯଦି ଏଇ ଭିଡ଼ିଓରେ ମୁଁ ଟିକେ ଟିକେ କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବି। ମୋର 4 ଜଣ ସବସ୍କ୍ରାଇବର ମୋତେ ମିଶିଥିଲେ କାଲି, ବହୁତ ଭଲ ଲାଗିଲା। ଦେଖାଯାଉ ଆଜି ହୋପ୍ ସୋ ସେମିତି କିଛି ସବସ୍କ୍ରାଇବର ମାନଙ୍କ ସହିତ ମିଶିଯାଏ, ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ମିଶିଗଲେ। ବହୁତ ଜଣ ଭଉଣୀ ମୋତେ ଦେଖୁଛନ୍ତି ବଟ୍ ମିଶୁନାହାନ୍ତି, ସେଥିପାଇଁ ମୋର ଟିକେ ମନ ଦୁଃଖ। କାହିଁକିନା ମୁଁ ମାର୍କେଟରେ ଦେଖିଛି ସମସ୍ତେ ଏମିତି ବୁଲି ବୁଲି ଅନଉଥାନ୍ତି, ବଟ୍ କେହି ବି ମାନେ ମିଶନ୍ତିନି। ତ 4 ଜଣ ଭଉଣୀ ମୋତେ ମାନେ କାଲି ମିଶିଲେ। ଆଉ 3 ଜଣଙ୍କ ନାଁ ମୋର ମନ ଅଛି, ଆଉ ଜଣଙ୍କ ନାଁ ମୋର ମନ ନାହିଁ। ତ କ୍ଷମା କରିବେ, ଯଦି ଆପଣ ଦେଖୁଛନ୍ତି ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଜଣଙ୍କ ନାଁ ହେଉଛି ସୁନନ୍ଦା, ଆଉ ଜଣଙ୍କ ନାଁ ହେଉଛି କଲ୍ୟାଣୀ, ଆଉ ଜଣଙ୍କ ନାଁ ହେଉଛି ସୋନି। ତ ଆଉ ଜଣଙ୍କ ନାଁ ମୁଁ ଜାଣିନି। ସେଇ ଭଉଣୀ ଜଣକ ମୋ ଭିଡ଼ିଓ କଲ୍ରେ ମୋତେ ଜଣଙ୍କ ସହିତ ଦେଖେଇଥିଲେ, ସେ ହେଉଛି କଲ୍ୟାଣୀ ଭଉଣୀ। ତ ଭଉଣୀ ଧନ୍ୟବାଦ, ଯଦି ଭିଡ଼ିଓ ଦେଖୁଛନ୍ତି ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ଆଉ ବହୁତ ସାରା ଧନ୍ୟବାଦ ମଧ୍ୟ। ଆପଣମାନେ ଏତେ ଭଲ ପାଉଛନ୍ତି ମୋତେ, ତ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଉ ଏଇସବୁ ମନର କଥା ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ କ'ଣ କ'ଣ ଆଣିଲି ବି କାଲି ଆକ୍ଚୁଆଲି ମୁଁ ହିନ୍ଦୀ ବ୍ଲଗ୍ କରୁଥିଲି, ତ ଯଦି ହିନ୍ଦୀ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ତ ସେଇ ବ୍ଲଗ୍କୁ ଯାଇକି ଦେଖିପାରିବେ। ତଥାପି ବି ଯେଉଁମାନେ ହିନ୍ଦୀ ବ୍ଲଗ୍ ଦେଖୁନାହାନ୍ତି ତାଙ୍କ ପାଇଁ ମୁଁ ଟିକେ ଟିକେ କିଛି କ୍ଲିପ୍ସ ଆଡ଼୍ କରିଦେବି। ଆଉ କ'ଣ କ'ଣ ଆଣିଛି ସେଇଟା ମୁଁ ମାର୍କେଟ ଆସିଲା ପରେ ଜଣେଇବି, କାହିଁକିନା ଆଜି ବି କିଛି ଜିନିଷ ଆଣିବି, ତ ଏକା ସାଙ୍ଗରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ମୁଁ ଏବେ ଅଛି ଭିଶାଲରେ, ଆଉ ମୋର ଜଣେ ପ୍ରିୟ ସବସ୍କ୍ରାଇବର ଦେଖା ହେଇଗଲେ, ତାଙ୍କ ନାଁ ହେଉଛି ସ୍ନେହଲତା। ହାଇ କହିଦିଅନ୍ତୁ ସମସ୍ତଙ୍କୁ।
ହାଇ।
ଆଉ କ'ଣ କହିବେ ଯଦି କହିଦିଅନ୍ତୁ।
କ'ଣ କହିବି, ଏ ଦିଦିଙ୍କ ବ୍ଲଗ୍ ସବୁବେଳେ ଭଲ ଲାଗେ।
ହିନ୍ଦୀ ଦେଖନ୍ତି ହିନ୍ଦୀଟା?
ହଁ, ହିନ୍ଦୀ ବି ଦେଖେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ବହୁତ ଜଣ ଆଜି ମୋତେ 2-3 ଜଣ
ଆପଣମାନେ ବି ଦେଖନ୍ତୁ, ବହୁତ ଲାଇକ୍ କରନ୍ତୁ।
ଧନ୍ୟବାଦ। ତ ଚାଲନ୍ତୁ, ଏତିକି ଭିଡ଼ିଓ ଦେଖେଇବାର ଥିଲା ଆପଣଙ୍କ ସହିତ। ତ ମୁଁ ବାହାରକୁ ଯାଉଛି, ବିଲିଂ ହେଇସାରିଲାଣି, ତ ପୁଣି ମିଶୁଛି ଆଉ ଟିକେ ପରେ। ଘରକୁ ଆସିସାରିଲିଣି, ଟାଇମ୍ ହେଲାଣି 11:30। ଏବେ ଜଷ୍ଟ ଖାଇକି ଆସିଲି।
ତ ଖାଇଲା ବେଳେ ବି ଭିଡ଼ିଓ କିଛି ବନେଇ ପାରିଲିନି। ଆମେ ଆସିଥିଲୁ 10ଟାରେ। ଆସିଲା ଟାଇମ୍ରେ କ'ଣ ହେଇଥିଲା କି ଅପାଙ୍କର ଟିକେ ମାନେ ହେଲ୍ଥ ଇସ୍ୟୁ ଥିଲା, ତାଙ୍କ ପେଟ ବହୁତ କାଟୁଥିଲା। ତ ସେ କିଛି ରୋଷେଇ କରିନଥିଲେ, ଖାଲି ଭାତ ଆଉ ପଖାଳ ଭାତ କରିଦେଇଥିଲେ। ତ ତା ସହିତ ଭଜା ବି ବନେଇ ଦେଇଥିଲେ, ବିନ୍ସ ଆଳୁ ଭଜା। ବଟ୍ ବାଇଗଣ ଗୁଡ଼ା ବହୁତ ସାରା କାଟିକି ରଖିଥିଲେ, ତ ସେଇ ବାଇଗଣ ଗୁଡ଼ାକୁ ଆସିକି ଭାଜିଲି। ତ ଆଉ ଭିଡ଼ିଓ ବିଲକୁଲ ବି କରିପାରିଲିନି, କାହିଁକିନା ଏତେ ଲୋକ ଗହଳିରେ ନା ଭିଡ଼ିଓ ପାଇଁ ଟିକେ ମୁସ୍କିଲ ହେଇଯାଉଛି ମୋ ପାଇଁ। କ'ଣ କରିବି, ମୁଁ କେତେ ଭାବିଥାଉଛି କି ମାନେ ଟାଇମ୍ ଟୁ ଟାଇମ୍ କରିବି ଆପଣଙ୍କ ପାଇଁ, ଯାହା ବି ଆକ୍ଟିଭିଟି କରୁଛି ତାକୁ ଟିକେ ଟିକେ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ହେଇପାରୁନି। ତ ସେଥିପାଇଁ ମୁଁ ଆଉ ବିଲକୁଲ ବି କିଛି କରିପାରିଲିନି। ତ ମୁଁ ଭାବିଲି କି ଚାଲ ଏବେ ଆପଣଙ୍କ ସହିତ ଟିକେ କଥା ହେଇଯିବି, କ'ଣ କ'ଣ ସବୁ ଆଣିଛି ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଯେମିତି କହିଥିଲି କି ଆମେମାନେ ଆକ୍ଚୁଆଲି ରିଲାଏନ୍ସ ଟ୍ରେଣ୍ଡସ୍ ଯାଇଥିଲୁ। ତାପରେ ରିଲାଏନ୍ସ ଟ୍ରେଣ୍ଡସରେ କିଛି ବି ଅଫର୍ ବଗେରା ମାନେ ଏତେ ମୋତେ ଖାସ୍ ଲାଗିଲାନି, କିଛି ଡ୍ରେସ୍ ବି ନଥିଲା, ସାଇଜ୍ ବି ନଥିଲା। ତ ମାମା, କବାଟ ବନ୍ଦ କର, କବାଟ ବନ୍ଦ କରିଦିଅ ବେବି, କବାଟ ବନ୍ଦ କର। ତ ହଜବେଣ୍ଡ, ଆଞ୍ଜେଲ ସବୁ ସେପଟେ ବସିକି ଖେଳୁଥିଲେ। କବାଟ ପୁରା ଦେଇଦିଅ, ପୁରା ଦେଇଦିଅ। ହଁ, ଏମିତି ଚପି। ହଁ, ତ ସେଥିପାଇଁ ମୁଁ ଆଉ କିଛି ବି ତ ସେମାନେ ସେପଟେ ବସିଥିଲେ ଆଉ ଏଠି ଆଞ୍ଜେଲ ବି ପଳେଇ ଆସିଲାଣି। ଏମିତି ଆପଣମାନଙ୍କ ସହିତ ଟିକେ କଥା ହେଇଥିଲି। ଆମେ ବିଶାଲ ଯାଇଥିଲୁ। ବିଶାଲରେ ମୋର ଜଣେ ସବସ୍କ୍ରାଇବର ମିଶି ଯାଇଥିଲେ। ଆଉ ଜଣେ ମତେ ଅନ୍ନପୂର୍ଣ୍ଣା ମାର୍କେଟରେ ମୁଁ ଗାଡ଼ି ଉପରେ ବସିଥିଲି, ଗୋଟେ ସବସ୍କ୍ରାଇବର ନମିତା କହିକି, ସେ ବି ମୋ ସହିତ ଦେଖା କରିଥିଲେ। ବଟ୍ ମୁଁ ସେଇ ଟାଇମରେ ଭିଡ଼ିଓ ବିଲକୁଲ ବି ମାନେ କରିପାରିନଥିଲି, କାହିଁକିନା ସେ ବି ଗାଡ଼ିରେ ଥିଲା, ମୁଁ ବି ଗାଡ଼ିରେ ଥିଲି। ତ ଆମେମାନେ ଏମିତି ଗାଡ଼ିରେ ବସିକି ହିଁ କଥା ହେଇଯାଇଥିଲେ। ତ ସେ ବହୁତ ଖୁସି ଲାଗିଲା, ସମସ୍ତଙ୍କ ସହିତ ମିଶୁଛି। କାଲି ତ ଚାରି ଜଣଙ୍କ ସହିତ ମିଶିଥିଲି। ସଣ୍ଡେ ମାର୍କେଟ ଥିଲା, ମୁଁ ଯାଇଥିଲି। ତ ହବ ଯଦି ମୁଁ ଟିକେ ଟିକେ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି, କେମିତି କ'ଣ ମାନେ ମୋର ପ୍ରଥମ ଏକ୍ସପିରିଏନ୍ସ ଥିଲା ସେଇଟା। ତ ଏମିତି ଆଜିକାଲିର ଦିନଟା ବହୁତ ରିଲାକ୍ସିଂ ହେଇକି ଯାଉଛି। କାଲି ଯିବି ମୋ ମାଉସୀଙ୍କ ଘରକୁ, ତ ମାଉସୀଙ୍କ ସହିତ କାଲି ମୁଁ ନିଶ୍ଚୟ ମିଶେଇବି। ତ କାଲି ସେମିତିଆ ପ୍ଲାନିଂ ଅଛି। ତ ଛୋଟ ଛୋଟ ମାନେ ନିକନାକ ଜିନିଷ ଗୁଡ଼ା ନା ମତେ ବହୁତ ପସନ୍ଦ ଲାଗେ, ବହୁତ କିଣିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଇଠି ଗୋଟେ ପାନିଆ ନେଇକି ଆସିଲି। ଏଇଟା 15 ଟଙ୍କା ଖଣ୍ଡେ ନେଲା, କାହିଁକିନା ମୁଁ ଏମିତି ହିଁ ପାନିଆ ସବୁବେଳେ ୟୁଜ୍ କରେ। ବଟ୍ ପାନିଆଟା ମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିଛି। ତ ମୋତେ ଛୋଟ ଛୋଟ ପାନିଆ ବିଲକୁଲ ବି କୁଣ୍ଡେଇବା ପାଇଁ ଇଚ୍ଛା ହେଉନଥିଲା। ତ ଏଇଟା ଗୋଟେ ବଡ଼ ପାନିଆ ନେଇକି ଆସିଛି। ଆଉ ଗୋଟେ ହଜବେଣ୍ଡ ଆଣିଛନ୍ତି ତାଙ୍କ ପାଇଁ ଏମିତିଆ ରୁଲନ ଟାଇପ୍ର ପାନିଆ। ଏଇଟା ବି 30 ଟଙ୍କା ଖଣ୍ଡେ। କାଲି ଗୋଟେ ଆଣିଥିଲେ, ସେଇଟାକୁ ବି ଭଲ ଲାଗିଲାନି, ଏଇଟା ପୁଣି ନେଇକି ଆସିଛନ୍ତି। ମୁଁ ଯଦି କୁଣ୍ଡେଇବି ମୋର ପୁରା ଚୁଟି ଯିବ, ସେଥିପାଇଁ ମୁଁ ଏଗୁଡ଼ା କୁଣ୍ଡାଇନି ବିଲକୁଲ। ତାପରେ ଆମେ ବିଶାଲରୁ ଏଇଟା ଗୋଟେ ଆଞ୍ଜେଲ ନେଇକି ଆସିଛି। ଏଇଟା ମାନେ ତାର ସେ ଯୋଉ ଡଷ୍ଟର ସହିତ ପୁଣି ଏଥିରେ ଗୋଟେ ଝାଡୁ ଅଛି। ତ ଏଇଟା ନେଇକି ଆସିଛି। ଏଇଟା ହଉଛି 25 ଟଙ୍କା। ଆଉ ଏମିତିଆ ମୁଁ ଦିଟା ବେଲା ଆଣିଛି, ଯୋଉଟା କି ମତେ 70 ଟଙ୍କା ଲେଖେ ପଡ଼ିଲା, I think, ନାଇଁ, 60 ଟଙ୍କା ଲେଖେ ପଡ଼ିଲା ଏମିତିଆ ବେଲା। ମୁଁ ଯାହା ବି ଜିନିଷ ଆଣେ ସେଇଟା ଦିଟା ଆଣେ, ତ ଏମିତିଆ ଦିଟା ଆଣିଛି। ଏମିତିଆ ଗୋଟେ ପିତପାତିଆ, ମତେ ଏଇଟା ବହୁତ ଭଲ ଲାଗିଲା। ତ ଏମିତିଆ ପାଖରେ ନଥିଲା। ପରଟା ଫରଟା କରିବା ପାଇଁ ବହୁତ ଭଲ ଲାଗିବ, ଏମିତି ଦବେଇ ଦବେଇ କରିବା ପାଇଁ। ଆଉ ଏଇଟା ଗୋଟେ ଆଣିଲି, କ୍ୱାଲିଟି ବି ବହୁତ ଭଲ ଅଛି, ତ ମୁଁ ଏଇଟା ଆଣିଛି। ତାପରେ ଏଇଟା ଗୋଟେ ହ୍ୟାଙ୍ଗର, କିଚେନରେ ଟାଙ୍ଗିବା ପାଇଁ, ହାଲକା ଫୁଲକା କିଛି ଜିନିଷ ଟଙ୍ଗେଇବା ପାଇଁ। ଏଇଟା ମୋତେ 50 ଟଙ୍କା ପଡ଼ିଲା। ଆଉ ଗୋଟେ କପ୍ ରଖିବା ପାଇଁ ଷ୍ଟାଣ୍ଡ ଆଣିଛି, ଏଇଟା ବି 70 ଟଙ୍କା ମୋତେ ପଡ଼ିଲା। ତ ଶସ୍ତାରେ ମୋତେ ମିଳିଗଲା 70 ଟଙ୍କାରେ। ମୁଁ ବିଲକୁଲ ବି ଦେଖୁନଥିଲି, ଅନଲାଇନରେ ବି ବହୁତ କଷ୍ଟଲି ପଡୁଥିଲା। ମୁଁ ଭାବିଲି ଚାଲ ନେଇଯିବା, ତ ଏଇଟାକୁ ଆଣିଛି। ବାସ୍, ଏତିକି ହିଁ ଆଣିଛୁ, ଆଉ କିଛି ମୁଁ ଆଣିନି ବିଶାଲରୁ, ଆଉ କିଛି ନାହିଁ। ହଁ, ଆଉ ଗୋଟେ ଚୁଡ଼ି ଆଣିଛି ମୁଁ। ଚୁଡ଼ିଟା ମୋତେ ବହୁତ ପସନ୍ଦ ଲାଗିଲା। 100 ରୁପିସରେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳୁଥିଲା। ବଟ୍ ମୁଁ ଗୋଟେ ସେଟ୍ ହିଁ ଆଣିଲି, କାହିଁକିନା ସେଠି ନା ଏତେ ନା ଲାଇଟ୍ ନଥିଲା, କିଛି ବି ଲାଇଟ୍ ନଥିଲା। ତ ମୁଁ ଭାବିଲି ଚାଲ, ଲାଇଟ୍ ନାହିଁ ଯଦି କ'ଣ ହବ ପୁଣି, ମାନେ ଫେରେଇ ହବନି। ତ ସେଥିପାଇଁ ଏଇ କଲରଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ପିଙ୍କ କଲରଟା। ପିଙ୍କ କଲରର ମୋର ଦୁଇ ତିନିଟା ଶାଢ଼ୀ ହେଇଗଲାଣି, ତ ସେଥିପାଇଁ ମୁଁ ଭାବିଲି ପିଙ୍କ କଲର ହିଁ ନେଇଯିବା। ଏଇଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ସ୍ମେଲଟା ପୁରା ଅଠା କ'ଣ ଦେଇକି କରିଛନ୍ତି, ପୁରା ସ୍ମେଲ। ଆଜିକାଲି ଆଞ୍ଜେଲକୁ ଦେଖେଇ ପାରୁନି ବୋଲି ଆପଣମାନଙ୍କର ସମସ୍ତଙ୍କର କମ୍ପ୍ଲେନ୍ କି ଦିଦି, ଆଞ୍ଜେଲକୁ କାହିଁକି ଦେଖାଉନାହାନ୍ତି? ବଟ୍ କ'ଣ କରିବି, ଆଞ୍ଜେଲ ସିଏ ତାର କାମରେ ସବୁ ବ୍ୟସ୍ତ। ଏଇଟା ରହିଲା ଆଞ୍ଜେଲ, କୁନୁ ଆଞ୍ଜେଲ। ସେ ହାଇ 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 ହାଇ। ତ।
ତ ଚାଲନ୍ତୁ, ଆଜି ଆଉ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବି। ବାଟରେ ଆସିଲା ବେଳେ ଲସି ବି ପିଇଥିଲୁ, ଯେମିତିକି ଦେଖିଲେ ହଜବେଣ୍ଡ ପିଉଥିଲେ। ଆକ୍ଚୁଆଲି ସେଇଟା ହଜବେଣ୍ଡ ପିଉନଥିଲେ, ତାଙ୍କୁ ଜଷ୍ଟ ମୁଁ ଟେଷ୍ଟ କରିବା ପାଇଁ ଦେଇଥିଲି। ସେ ଗୋଟେ ସିପ୍ ନେଲେ, ତାପରେ ଆଉ ବାକି ମୁଁ ସବୁ ପିଇଦେଲି, କାହିଁକିନା ସେ ଥଣ୍ଡା ଜିନିଷ ରାତିରେ ବିଲକୁଲ ବି ପିଅନ୍ତିନି। ହଁ, ନାଇଁ। ତ ଆଞ୍ଜେଲର କାରନାମା ଚାଲୁ ହେଇଗଲାଣି। ସେ ମାନେ କଣ କଣ ଧରିକି ଖେଳୁଥିବ, ମୁଁ ବି ବେଳେ ବେଳେ କନଫ୍ୟୁଜ ହେଇଯାଏ କି ସେ କୋଉଥିରେ କୋଉଥିରେ ଖେଳେ। ଝାଡୁ ଫାଡୁ କରିବା ବେଳେ ତାର ବହୁତ ଇଣ୍ଟରେଷ୍ଟ, କିନ୍ତୁ ଘର ଝାଡୁ କଣ କରିବ, ଅଧା ଅଳିଆ କରିକି ମୋ ପାଇଁ କାମ ବଢେଇକି ରଖିଥିବ। ତ କାଲିର ପ୍ଲାନିଂଟା ମତେ ଟିକେ ଭାବିବାକୁ ପଡିବ ଏବେ, କଣ କଣ ପ୍ଲାନିଂ କରିବି, କୋଉ ମାଉସୀଙ୍କ ଘରୁ କେତେବେଳେ ଯିବି, କାହିଁକି ନା ଦିଟା ମାଉସୀ ଅଛନ୍ତି ନା ପାଖରେ ପାଖରେ, ତ ତାଙ୍କ ଦି ଜଣଙ୍କ ଘରକୁ ଯେବେ ବି ଯାଏ। ତ ବଡ ମାଉସୀ ନାହାନ୍ତି ବୋଲି ଆଜି ଭାଉଜ କହିଲେ, ମାନେ ବଡ ମାଉସୀଙ୍କ ବୋହୂ ଯିଏ। ତ କାଲି ଯଦି ଯିବି ତ ଆପଣମାନଙ୍କ ସହିତ ନିଶ୍ଚୟ ମିଶେଇବି ସେମାନଙ୍କ ସହିତ। ମତେ ବହୁତ ନିଦ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ ମୋ ଆଖି ପୁରା ରେଡ୍ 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 ହେଇଗଲାଣି। ସକାଳୁ 6:30ରେ ଉଠିଛି, ବିଲକୁଲ ବି ରେଷ୍ଟ ନାହିଁ। ଖରାବେଳେ ଯାହା ଗୋଟେ ଅଧଘଣ୍ଟା ଖଣ୍ଡେ ଶୋଇଥିବି, ପୁଣି ଉଠି ପଡ଼ିଲି, କାହିଁକିନା ମୋତେ ଭିଡ଼ିଓ ଏଡିଟିଂ କରିବାର ଥିଲା। ଆଉ ତ ବିଲକୁଲ ବି ଟାଇମ୍ ହଉନି। ସକାଳୁ ଉଠିଲା ପରେ ଅଧଘଣ୍ଟା ଘଣ୍ଟେ କରୁଛି, ପୁଣି ଆଉ ଥରେ ଖରାବେଳେ କରୁଛି। ତ ଆଜି ଦିଟା ଚ୍ୟାନେଲ ଯାକରେ ଦିଟା ଯାକ ଭିଡ଼ିଓ ମୋତେ ପୋଷ୍ଟ କରିବା ପାଇଁ ପଡ଼ିଲା, ବଟ୍ ମାନେ ଭିଡ଼ିଓ ମୋ ପାଖରେ ଏଡିଟିଂ ହେଇକି ଥିଲା, ତ ସେଥିପାଇଁ ମୁଁ ସେଇଟାକୁ ପବ୍ଲିଶ କରିଦେଲି। ଆଉ ବାକି ଆଉ ଯାହା ହଳଦୀର ଭିଡ଼ିଓଟା, ସେଇଟା ମୁଁ କାଲି ପୋଷ୍ଟ କରିବି, ତ ଆପଣମାନେ ନିଶ୍ଚୟ ଦେଖିବେ। ବଟ୍ ଏଇ ଭିଡ଼ିଓଟା ତ ପୋଷ୍ଟ କଲାବେଳେ ହେଇଯାଇଥିବ, ସେଇ ଭିଡ଼ିଓଟାକୁ ନିଶ୍ଚୟ ଯାଇକି ଦେଖିବେ। ତ ଚାଲନ୍ତୁ, ଆଜିର ଭ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ଆଉ କେମିତିଆ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, କେମିତିଆ କଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଲାଇକ୍ କରିଦେବେ। Bye bye, good night. Like କରିଦେବେ ଆଉ ସବସ୍କ୍ରାଇବ।